ସମସ୍ତଙ୍କୁ ସ୍ୱାଗତ। ଲାଇଫ ସାଇନ୍ସରେ ଆମେ ଯେଉଁ ପ୍ରଥମ ଚାପ୍ଟର ପଢୁଥିଲୁ, ଜୀବଜଗତର ଶ୍ରେଣୀବିଭାଗ, ଜୈବ ବିବିଧତା, ସେଥିରେ ଆମେ ଆଜି ପଞ୍ଚଜଗତ ବର୍ଗୀକରଣ ସେଇଟା ଆଲୋଚନା କରିବା ଏବଂ ବୁଝିବା। ସମସ୍ତେ ପ୍ରସ୍ତୁତ ହେଲ? ବୁକ୍ସ ବାହାର କର, ଖାତା ପେନ୍ ବାହାର କର। ଦେଖିବା, ଲେଖିବା, ଶୁଣିବା, ବୁଝିବା, ସବୁ କାମ ଏକା ସାଙ୍ଗରେ ହେବା ଦରକାର। ଜୀବଜଗତର ଶ୍ରେଣୀବିଭାଗ। ଧରାଯାଉ ସମୟ ପରିବର୍ତ୍ତନ ହେବା ସହିତ କୌଣସି ନୂଆ ପ୍ରଜାତିର ଜୀବ ଆବିଷ୍କାର ହେଲା, ତାହେଲେ ସେଟା କେଉଁ ଶ୍ରେଣୀରେ ଯିବ, ସେ ପାଇଁ ବୈଜ୍ଞାନିକମାନେ ଗବେଷଣା ଅନବରତ କରୁଛନ୍ତି। ତ ଆଜି ଆମେ ଯେଉଁଟା ପଞ୍ଚଜଗତ ବର୍ଗୀକରଣ ବୋଲି ଯେଉଁଟା କହୁଛୁ, ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମଲିଆ, ସେଇଟା ଗୋଟେ ଦିନରେ ଆବିଷ୍କୃତ ହେଇନଥିଲା କିମ୍ବା ଏଭଳିଆ ଶ୍ରେଣୀବିଭାଗ ହେଇନଥିଲା। ବିଭିନ୍ନ ବୈଜ୍ଞାନିକମାନେ ଏହି ଶ୍ରେଣୀବିଭାଗ ପ୍ରକ୍ରିୟା ପାଇଁ ଅନବରତ ଚେଷ୍ଟା କରୁଛନ୍ତି ଆଉ ଯେଉଁଟା ଗ୍ରହଣଯୋଗ୍ୟ ସେଇ ହିସାବରେ ସେମାନେ ତାକୁ ପର୍ଯ୍ୟାୟକ୍ରମେ ମୋଡିଫିକେସନ କରୁଛନ୍ତି। ତ ଆମେ ଯେଉଁ ଜାଣିଥିଲେ କାର୍ଲସ୍ ଲିନିୟସ୍, ସିଏ କ'ଣ କରୁଥିଲେ? ଦ୍ୱିପଦ ନାମକରଣ କରିଥିଲେ। ତାପରେ ତାହେଲେ ଆମେ ସେଇ ଦୁଇ ତିନି ଜଣ ବୈଜ୍ଞାନିକମାନଙ୍କର ନାମଟା ମନେ ପକେଇବା ଆଉ ସେଇ ନାମ ଗୁଡ଼ାକ ଟିକେ ଲେଖିବା, ଯେଉଁ ବୈଜ୍ଞାନିକମାନେ ଶ୍ରେଣୀ ବିଭାଗରେ ଆମକୁ ସାହାଯ୍ୟ କରିଛନ୍ତି। Carolus Linnaeus, E.H. Haeckel, Robert Whittaker. ଏ ଯେଉଁ ରବର୍ଟ ହ୍ୱିଟକର 1959ରେ ଦିଟା, 1969ରେ ମୋନେରା ଏବଂ ଫଞ୍ଜାଇ ଏ ଦିଟା ଏଡ୍ କଲା ପରେ ପଞ୍ଚଜଗତ ବର୍ଗୀକରଣ ହେଲା। ତା ପୂର୍ବରୁ ପ୍ରଥମେ ଥିଲା କେବଳ ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତ, ତାପରେ ପ୍ରୋଟିଷ୍ଟା ଏଡ୍ ହେଇଥିଲା, ତାପରେ ମନେରା ଆଉ ଫଞ୍ଜାଇ ଏଡ୍ ହେଇଛି। ତାହେଲେ ସେ ତିନି ଜଣ ଯେଉଁ ସାଇଣ୍ଟିଷ୍ଟ, ତାଙ୍କ ନାମଟା ଆମେ ମନେ ପକେଇବା: କାର୍ଲସ୍ ଲିନିୟସ୍, E.H. ହେକେଲ ଆଉ ରବର୍ଟ ହ୍ୱିଟକର। ତାହେଲେ ଲେଖିବା, ଜୀବଜଗତକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ପ୍ରଥମଟା ହେଲା ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମଲିଆ। ଆଚ୍ଛା, ମୋନେରାର ଅର୍ଥ ହେଉଛି ଗୋଟିଏ ଶରୀରରେ ଶରୀର ଗଢ଼ା ହେଇଥିବ ଏବଂ ତା ଭିତରେ ୱେଲ୍ ଡେଭଲପଡ ମାନେ ନ୍ୟଷ୍ଟି ଏବଂ କୋଷ ଅଙ୍ଗିକା ନଥିବ। ପ୍ରୋଟିଷ୍ଟା ଗୋଟିଏ କୋଷରେ ଶରୀର ହେଇଥିବ, କିନ୍ତୁ ତା ଭିତରେ ନ୍ୟଷ୍ଟି ଥିବ ଏବଂ କୋଷ ଅଙ୍ଗିକା ଗୁଡ଼ିକ ଥିବେ। ଫଞ୍ଜାଇ ଭିତରେ ଆସିବେ ଯେତେ ସବୁ କବକ, ଇଷ୍ଟଠୁ ଆରମ୍ଭ କରିକି ଯେତେ ସବୁ ଛତୁ, ସେ ପେନିସିଲିୟମ ହଉ କିମ୍ବା ଯେକୌଣସି କବକ ହଉ, ସମସ୍ତେ ଆସିବେ। ପ୍ଲାଣ୍ଟି, ପ୍ଲାଣ୍ଟିର ମାନେ ହେଉଛି ଉଦ୍ଭିଦ। ଏଇଥିରେ ଆମେ ଯେଉଁ ସପୁଷ୍ପକ ଉଦ୍ଭିଦ ଏବଂ ଅପୁଷ୍ପକ ଉଦ୍ଭିଦ, ଅପୁଷ୍ପକ ଏବଂ ସପୁଷ୍ପକ, ଏ ଦି ପ୍ରକାର ଉଦ୍ଭିଦ କଥା ବି ଜାଣିବା। ଅପୁଷ୍ପକ ଉଦ୍ଭିଦ ଯେଉଁ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଏଇଟା ଜାଣିବା, ସପୁଷ୍ପକ ଉଦ୍ଭିଦକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ନଗ୍ନବୀଜୀ ବା ଜିମ୍ନୋସ୍ପାର୍ମ, ଆବୃତ ବୀଜି ବା ଏଞ୍ଜିଓସ୍ପାର୍ମ। ଆବୃତ ବୀଜି ପୁଣି ଦୁଇ ଭାଗରେ ବିଭକ୍ତ ହୋଇଛି, ଏକବୀଜପତ୍ରୀ ଏବଂ ଦ୍ୱିବୀଜପତ୍ରୀ। ଏକ ବୀଜପତ୍ରୀ ଭିତରେ ଆମର ଧାନ, ଗହମ, ମକା। ଦ୍ୱିବୀଜପତ୍ରୀ ଭିତରେ ମଟର, ବାଦାମ ଏସବୁ ଜିନିଷ ଯାଉଛି। ଏଇଟା ତ ଉଦ୍ଭିଦ କଥା। ଏନିମାଲିଆ ଭିତରେ ସେଇଭଳିଆ ବିଭିନ୍ନ ଫାଇଲା ଅଛି, ଯେମିତି ପୋରିଫେରା। ୟାକୁ ପୁଣି ମୁଖ୍ୟତଃ ମେରୁଦଣ୍ଡୀ, ଅମେରୁଦଣ୍ଡୀ ଏଇ ହିସାବରେ ବିଭାଗ କରାହେଇଛି। ତାପରେ ଆମେ ଯେଉଁଗୁଡ଼ାକ ଆମ କ୍ଲାସରେ ଅଛି, ପୋରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ସ, ନେମାଟୋହେଲମିନ୍ସ, ଆନେଲିଡା, ମୋଲାସ୍କା, ଇକିନୋଡର୍ମାଟା, ପାଇସେସ୍। ଏଗୁଡ଼ାକ ବହି ଦେଖିକି ତମେ ଲେଖିପାର। ଏଭ୍ସ, ଆନିମଲିଆ, ଏଭ୍ସ ପରେ ଆମର କରଡାଟା। ଏଇଟା ଟିକେ ଏଇଠି ଭୁଲ ହେଇଗଲା, ଏଇଠି ଟିକେ ସୁଧାରିବା ପାଇଁ ପଡ଼ିବ। ତ ଆମେ ଆଜି କ'ଣ କରିବା ନାଇଁ, ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ ଆଉ ପ୍ଲାଣ୍ଟିର ଯେତିକି ପର୍ଯ୍ୟନ୍ତ ସମୟ ହବ ସେଇଗୁଡ଼ାକ ଆଲୋଚନା କରିବା। ଏଇ ଶ୍ରେଣୀ ବିଭାଗଟା ଏଇଟା ତମେ ଖାତାରେ ଏଇଭଳିଆ ଚାର୍ଟଟା ବନେଇଦେବ। ଚାର୍ଟ ବନେଇଲା ପରେ ଯେଉଁଟା ଆମେ ଆଲୋଚନା କରି କରିକା ଯିବା, ସେ ବିଷୟରେ ତୁମେ ନୋଟ୍ ଲେଖି ଲେଖିକା ଯିବ। ସରିଲା ଏଇଟା। ପ୍ରଥମେ ଆମେ ଆରମ୍ଭ କରିବା ମନେରାଠୁ। ତାହେଲେ ବହି ଦେଖ, ତମେ ବହି ବି ଫଲୋ କର, ସାଙ୍ଗରେ ଚିତ୍ରଟା ବନେଇବ। ଆମର ମନେରାରେ ଆମେ କ'ଣ କରିବା? ମନେରା କାହାକୁ କହିବା ଆଉ ମନେରାରେ କୋଉ ଶ୍ରେଣୀର ଜୀବ ଆସିବେ, ତାଙ୍କ ନାମଟା ଲେଖିବା ଆଉ ତା ଚିତ୍ରଟା ବନେଇବା, ଏତିକି କାମ। ତାହେଲେ ମନେରା କାହାକୁ କହିବା? ଏକକୋଷୀ ଜୀବ ଯେଉଁମାନଙ୍କ ର କୋଷ ସୁସଂଗଠିତ ନୁହେଁ, ସୁସଂଗଠିତ ନୁହେଁ, କୋଷ ମଧ୍ୟରେ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। କୋଷ ମଧ୍ୟରେ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ସେଠି ତାପରେ ଉଦାହରଣ ଲେଖିବା, ନୀଳହରିତ ଶୈବାଳ ଏବଂ ବ୍ୟାକ୍ଟେରିଆ। କିଛି ବ୍ୟାକ୍ଟେରିଆ ଏବଂ ନୀଳହରିତ ଶୈବାଳ। ଗୋଟେ ଏମିତି ରାଫ ଚିତ୍ର ବନେଇବା, ବେଶୀ ସୁନ୍ଦର ହବା ଆବଶ୍ୟକ ନାହିଁ। ଏଭଳିଆ ବ୍ୟାକ୍ଟେରିଆଟେ ବନେଇବ। ତମ ବହିରେ ଯେଉଁ ଚିତ୍ରଟା ଦେଇଛି, ଏଭଳିଆ ଗୋଟେ ବହୁତ ସରଳ ଚିତ୍ରଟା ଦେଇଛି ନୀଳହରି ଶୈବାଳର। ଏଇଟା ପ୍ରକୃତରେ କଲରଟା ହ୍ୱାଇଟ୍ ହେଲା, ବୁକ୍ସ ଦେଖିକି ବନେଇବ। ତାହେଲେ ଏଇଟା ହେଇଗଲା ମନେରା, ବ୍ୟାକ୍ଟେରିଆ ଏବଂ ନୀଳହରିତ ଶୈବାଳ, ବ୍ୟାକ୍ଟେରିଆ ଏବଂ ନୀଳହରିତ ଶୈବାଳ। ତାହେଲେ ଏଇଟା ହେଲା ମନେରା। ନେକ୍ସଟ ଯିବା ଆମେ ପ୍ରୋଟିଷ୍ଟା।
ପ୍ରୋଟିଷ୍ଟା ଶ୍ରେଣୀରେ ଯେଉଁ ଜୀବମାନେ ଆସିବେ, ସେ ପ୍ରୋଟିଷ୍ଟା ଶ୍ରେଣୀରେ ଆସୁଥିବା ଜୀବମାନଙ୍କର ଶରୀର ମଧ୍ୟ ଗୋଟିଏ କୋଷରେ ଗଢ଼ା, କିନ୍ତୁ କୋଷଟି ସୁସଂଗଠିତ। ଜୀବ ଯେଉଁ ଗୋଟିଏ କୋଷରେ ଜୀବର ଶରୀର ଗଠିତ ଏବଂ ଏହା ସୁସଂଗଠିତ। ସୁସଂଗଠିତର ଅର୍ଥ ହେଉଛି କୋଷରେ ନ୍ୟଷ୍ଟି ଥିବ, କୋଷ ମଧ୍ୟରେ ବିଭିନ୍ନ କୋଷ ଅଙ୍ଗିକା ଥିବେ, ଅର୍ଥାତ୍ କୋଷରେ ନ୍ୟଷ୍ଟି ଏବଂ କୋଷ ଅଙ୍ଗିକା ଅବସ୍ଥିତ। ଉଦାହରଣ ହେଉଛି ଏମିବା, ୟୁଗ୍ଲିନା, ପାରାମେସିୟମ ଏଇଗୁଡ଼ାକ। ଏଇ ଯୋଉ ଏମିବା, ୟୁଗ୍ଲିନା, ପାରାମେସିୟମ, ଆଙ୍କ ଶରୀରରେ ସବୁ ଲେଖିବା ତା ତଳକୁ ନିର୍ଦ୍ଦିଷ୍ଟ ଶରୀରରେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଥାଏ। ଏମାନଙ୍କ ଶରୀରରେ ସିଉଡୋପୋଡିଆ ବା କୂଟପାଦ, ଶରୀରରେ କୂଟପାଦ କିମ୍ବା ଫ୍ଲାଜେଲା କିମ୍ବା ସିଲିଆ, ବୁଝେଇଦେବି, ସିଲିଆ ଥାଏ ଚଳନ ପାଇଁ, ଗତି କରିବା ପାଇଁ। କୂଟପାଦ ମାନେ ତମେ ବୁକ୍ସ ଦେଖିପାରିବ, ବହିରେ ଅଛି। ଧରାଯାଉ ଏଇଟା ଗୋଟେ ହେଲା ଆମର ଏମିବା। ଏମିବା, ତାହେଲେ ଏମିବାର ଏଇଟା ହଉଛି କୂଟପାଦ, ଏଇଟା ହଉଛି କୂଟପାଦ। ଯେତେବେଳେ ଫୁଡ ଭକ୍ତ କୌଣସି ଖାଦ୍ୟ କଣିକା ଏ ପାଖକୁ ଆସିଯିବ, ଏଇଟା ତାକୁ ତା ଚାରିପଟରେ ଗୋଲ କି ଆବୃତ କରିଦେବ। ଏଇଟା ଶରୀର ଭିତରକୁ ଖାଦ୍ୟ କଣିକାଟା ପଶିଯିବ। ଏଇଟା ତାକୁ ଚଳନରେ ମଧ୍ୟ ସାହାଯ୍ୟ କରେ କୂଟପାଦ। ଆଚ୍ଛା, ଫ୍ଲାଜେଲା, ଏଇଟା ଗୋଟେ ହଉଛି ୟୁଗ୍ଲିନା। ୟୁଗ୍ଲିନାର ଏ ଦିଟା ଦେଖ, ଯୋଉ ସୂତା ଭଳିଆ ହେଇଛି, ଏଇଟା ହଉଛି ଫ୍ଲାଜେଲା। ସେଭଳିଆ ଧରାଯାଉ ସିଲିଆ କଥା ଆମେ ଆଲୋଚନା କରିବା। ପାରାମେସିୟମର ସିଲିଆ ଥାଏ। ପାରାମେସିୟମ ଏଇଟା ଧରାଯାଉ ଗୋଟେ ହେଲା ପାରାମେସିୟମ, ତା ଦେହରେ ଏମିତି ସୂତା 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 ସବୁ ଥିବ। ତାହେଲେ ଏଇଗୁଡ଼ାକୁ ଆମେ କ'ଣ କହିବା? ଏଗୁଡ଼ାକୁ ଆମେ କହିବା ସିଲିଆ ଏଇଗୁଡ଼ାକ। ତାହେଲେ ଏଇ ଶ୍ରେଣୀର ଯେଉଁ ପ୍ରାଣୀମାନେ ଆସିବେ, ତାଙ୍କ ଶରୀର ଗୋଟିଏ କୋଷରେ ଗଢ଼ା ହେଇଥିବ, କିନ୍ତୁ କୋଷରେ କୋଷ ଅଙ୍ଗିକା ଆଉ ନ୍ୟଷ୍ଟି ଥିବ। ଆମେ ଚିତ୍ର ବି ଦେଖିପାରିବା। ଫ୍ଲାଜେଲା ଦେଖିବା ନା ପ୍ରୋଟିଷ୍ଟା ଦେଖିବା? ଫ୍ଲାଜେଲା, ପ୍ରୋଟିଷ୍ଟା ମାରିଲେ ସେ ଦେଖେଇବ। ଓ ସାର୍ଭର ନାହିଁ, ସାର୍ଭର ନାହିଁ, ତେଣୁ ଆଜି ହେଇପାରିବନି। ତାହେଲେ ଏସବୁ ହେଲେ ଆମର ପ୍ରୋଟିଷ୍ଟା। ନେକ୍ସଟ ଯିବା ଆମେ ମନେରା ପ୍ରୋଟିଷ୍ଟା, ତାପରେ ଆମର ଆସିଲା ଫଞ୍ଜାଇ। ଏ ଯୋଉ ଫଞ୍ଜାଇ, ଏମାନେ ଯେତେ ସବୁ କବକ ଏଇ ଶ୍ରେଣୀରୁ ଆସିବେ। ତାହେଲେ ଫଞ୍ଜାଇରେ ଆମେ ଲେଖିବା କ'ଣ? ଇଏ ଏକକୋଷୀ ବି ହେଇପାରନ୍ତି କିମ୍ବା ବହୁକୋଷୀୟ ହେଇପାରନ୍ତି। ଏମାନେ ସବୁ ମୃତୋପଜୀବ୍ୟ, ମାନେ ମୃତ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ଶରୀରରୁ ଏମାନେ ଶକ୍ତି ସଂଗ୍ରହ କରନ୍ତି ବା ନିଜର ପୋଷକ ଦ୍ରବ୍ୟ ସଂଗ୍ରହ କରନ୍ତି। ଫଞ୍ଜାଇ ଶ୍ରେଣୀରେ ଆସୁଥିବା ଜୀବମାନଙ୍କରେ ହରିତ ଲବକ ନଥାଏ। ଏମାନେ ପ୍ଲାଣ୍ଟସ୍ ଭଳିଆ ହରିତ ଲବକ ନଥାଏ। ତାହେଲେ ଲେଖିବା ଫଞ୍ଜାଇ ଶ୍ରେଣୀରେ ଆସୁଥିବା ଜୀବର ଶରୀର ଏକକୋଷୀ କିମ୍ବା ବହୁକୋଷୀ ହେଇପାରେ, ବହୁକୋଷୀ ହୋଇପାରେ। ଏମାନେ ମୃତୋପଜୀବୀୟ।
ଜୀବୀୟ ହେଲା, ସ୍ୱଜୀବୀୟ। ଆଚ୍ଛା, ଏକକୋଷୀ। ଆଚ୍ଛା, ଲେଖିବା କ'ଣ? ଇଷ୍ଟ ଠୁ ଆରମ୍ଭ କରି, ଇଷ୍ଟ ଯୋଉଟା ହଉଛି ଏକକୋଷୀ, ଇଷ୍ଟରୁ ଆରମ୍ଭ କରି ବହୁକୋଷୀ ଛତୁ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ଏଠି ଲେଖିଲ। ବାକି ଆଉ ଗୋଟେ ଏଠି ଦେଖି ଏକ୍ଜାମ୍ପଲରେ ଲେଖ। ଏକ୍ଜାମ୍ପଲ ହଉଛି ଇଷ୍ଟ, ତାପରେ ପେନସିଲିୟମ, ତାପରେ ଲେଖିବ ଛତୁ, ସମସ୍ତ ପ୍ରକାର ଛତୁ, କବକ। ଏଇଟା ଧରାଯାଉ ଲେଖିଲ। ତାହେଲେ ଇଷ୍ଟ ତ ଗୋଟିଏ ଶରୀରରେ ଶରୀର ତାର ଗଢ଼ା, ଇଷ୍ଟ ଏଇଭଳିଆ। ପେନସିଲିୟମ କ'ଣ ଆମର? ଆଉ ଛତୁ ତ ସମସ୍ତେ ଦେଖିଛ, ଏଇଭଳିଆ ଯୋଉ ଛତୁ ହେଇଥାଏ, ହେଲା ନାଇଁ? ତାହେଲେ ଏସବୁ ହେଲେ, ଆଚ୍ଛା, ଏଇଠି ଆଉ ଗୋଟେ କଥା ଆମକୁ ମନେ ରଖିବା ପାଇଁ ପଡ଼ିବ। ଏଇ ଯୋଉ ଫଞ୍ଜାଇ, ଇଏ ବେଳେ ବେଳେ ହୁଏ କ'ଣ କି, ଆଲଜି ମାନେ ନୀଳ ହରିତ ଶୈବାଳ ସରିଲାନି ତମର? ନୀଳ ହରିତ ଶୈବାଳ ସହ ମିଶିକିରି ରହେ। ଏଥିରେ ତମେ ଦେଖିଥିବ ଏମିତି ଚେର ଭଳିଆ ଅଛି। କାହାର ନାଇଁ, ଫଞ୍ଜାଇ ମାନଙ୍କର ରାଇଜଏଡ୍ ଚେର ଭଳିଆ ଏମିତି ସୂତା ଭଳିଆ ଥାଏ। ଏମାନେ କ'ଣ କରନ୍ତି ନାଇଁ, ହରିତ ଲବକ ମାନଙ୍କ ସହ ମିଶିକିରି ରହନ୍ତି। ହରିତ ଲବକ ସହ ମିଶିକିରି ରହିଲେ କ'ଣ ହବ? ଏଇଟା ହେଲା ସବୁ ହରିତ ଲବକ, ତା ସହିତ ଆମର ମିଶିକିରି ରହିଛି ଫଞ୍ଜାଇ। ତାହେଲେ ଏଇଟା ହେଲା ଧରାଯାଉ ଫଞ୍ଜାଇ। ଫଞ୍ଜାଇର ଯୋଉ ଚେର ଭଳିଆ ଜିନିଷଟା ଏଇଟା, ଏଥିରେ ଅଛି ଧରାଯାଉ ନୀଳ ହରିତ ଶୈବାଳର କ୍ଲୋରୋପ୍ଲାଷ୍ଟ। ଏଇଟା ଧରାଯାଉ ନୀଳ ହରିତ ଶୈବାଳ। ଏ ଦି ଜଣ ମିଶିକିରି ଚଳନ୍ତି। ଫଞ୍ଜାଇ କ'ଣ କରିବ? ଜଳ ଶୋଷଣ କରିବ, ଆଉ ଏଇ ନୀଳ ହରିତ ଶୈବାଳ ସେ ଜଳକୁ ବ୍ୟବହାର କରିବ, ସୂର୍ଯ୍ୟାଲୋକ ନବ। ତା ପାଖରେ ତ କ୍ଲୋରୋପ୍ଲାଷ୍ଟ ବା ହରିତ ଲବକ ଅଛି, ତେଣୁ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନବ, ଦେଇକି ଇଏ କ'ଣ କରିବ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବ। ଏଇ ଯୋଉ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବ, ଏ ଦି ଜଣ ଉଭୟ ମିଶିକିରି ଚଳିବେ, ଫଞ୍ଜାଇ ଆଉ ନୀଳହରିତ ଶୈବାଳ। ଏହାକୁ କହନ୍ତି ଲାଇକେନ୍। ନୀଳହରିତ ଶୈବାଳ ଏବଂ ଫଞ୍ଜାଇର ଏକତ୍ର ସହାବସ୍ଥାନକୁ ଲାଇକେନ୍ କୁହାଯାଏ। ଫଞ୍ଜାଇ ଜଳ ଅବଶୋଷଣ କରୁଥିଲା ବେଳେ ନୀଳହରିତ ଶୈବାଳ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। କେହି କାହାରି କ୍ଷତି ନ କରି ଉଭୟ ଏକାଠି ବାସ କରନ୍ତି। ଏହାକୁ ସିମ୍ବାୟୋସିସ୍ ବା ସହଜୀବିତା ମଧ୍ୟ କୁହାଯାଏ। ସହଜୀବିତା, ସିମ୍ବାୟୋସିସ୍ ବା ସହଜୀବିତା ମଧ୍ୟ କୁହାଯାଏ। ଏଇଟା ବୁକ୍ସରେ ଦେଖିବ, ନହେଲେ ଏଇଟା ନୋଟ୍ସ ଯଦି ଲେଖିବ ତାହେଲେ ଆଉ ଥରେ ଲେଖ। ବେଳେବେଳେ ଫଞ୍ଜାଇ ଏବଂ ନୀଳହରିତ ଶୈବାଳ ଏକାଠି ବାସ କରନ୍ତି, କେହି କାହାର କ୍ଷତି ସାଧନ ନ କରି ଏକତ୍ର ସହାବସ୍ଥାନ କରନ୍ତି। ଯାହା ମନେ ରହିବ ସେଇଆ ହିଁ ଲେଖିବ। ତାହେଲେ ଆମକୁ ଆଗେଇବା ପାଇଁ ପଡ଼ିବ। ନେକ୍ସଟ ଆମେ ଯିବା ପ୍ଲାଣ୍ଟି। ଫଞ୍ଜାଇ ସରିଲା ତ? ନେକ୍ସଟ ଆମେ ଯିବା ପ୍ଲାଣ୍ଟି। ପ୍ଲାଣ୍ଟି ମାନେ ହଉଛି ପ୍ଲାଣ୍ଟସ୍। ପ୍ଲାଣ୍ଟସ୍ ମାନେ ହଉଛି ଉଦ୍ଭିଦ, ଯେତେ ସବୁ ଉଦ୍ଭିଦ। ଉଦ୍ଭିଦ ଆମେ କାହାକୁ କହିବା? କିଏ କହିପାରିବ କି କାହାକୁ ଉଦ୍ଭିଦ କହିବା? ଡେଫିନେସନ ଦେଇପାରିବ ଉଦ୍ଭିଦର ସଂଜ୍ଞା? ହାତ ଟେକିଲ, କେତେ ଜଣ କହିପାରିବ କାହାକୁ ଆମେ ଉଦ୍ଭିଦ କହିବା? ହାତ ପକାଅ। ଆଚ୍ଛା, ଯୋଉ 8-10 ଜଣ କିମ୍ବା 12-15 ଜଣ ହାତ ଟେକିଲ, ସମସ୍ତେ କହିବ ବୋଧେ ଯୋଉମାନଙ୍କ ନିକଟରେ ହରିତ ଲବକ ଅଛି ବା ଯୋଉମାନେ ନିଜ ପାଇଁ ନିଜ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ଆମେ ଉଦ୍ଭିଦ କହିବା। ଯେଉଁମାନେ ସୂର୍ଯ୍ୟାଲୋକ ଉପସ୍ଥିତିରେ ହରିତ ଲବକ ଦ୍ୱାରା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଇ ମାଟି ତଳୁ ଜଳ ଏବଂ ଖଣିଜ ଲବଣ ନେଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ସ୍ୱଭୋଜୀ ଉଦ୍ଭିଦ। କିନ୍ତୁ ଉଦ୍ଭିଦର ସଂଜ୍ଞା ଯଦି ଆମେ ଟିକେ ଅଷ୍ଟମ ଶ୍ରେଣୀରେ ଯେଉଁ ପାଠଟା ପଢ଼ିଥିଲେ ତାକୁ ଯଦି ମନେ ପକେଇବା, ଇଏ କ'ଣ ହବ? ଉଦ୍ଭିଦ ହଉଛି କୋଷ ଭିତ୍ତି ଥିବ, ଆମେ ପଢିଥିଲେ ନା, ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ, ପ୍ଲାଣ୍ଟ କୋଷରେ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନଥାଏ। ତାହେଲେ ସେଇ ଡେଫିନେସନଟାକୁ ଆମେ ୟୁଜ୍ କରିପାରିବା। ବହୁ କୋଷରେ ଗଢ଼ା ହେଇଥିବା ଶରୀର, ଯେଉଁ କୋଷ ଗୁଡ଼ିକରେ କୋଷ ଭିତ୍ତି ଥିବ, ତାକୁ ଆମେ କହିବା ଉଦ୍ଭିଦ। ହେଲା? ତାହେଲେ ପ୍ଲାଣ୍ଟି କାହାକୁ କହିବା? ନାଇଁ, କୋଷ ଭିତ୍ତି ଥିବା ବହୁକୋଷୀୟ ଉଦ୍ଭିଦ, ବହୁକୋଷୀୟ ଜୀବ। ତାର ତ ଜୀବନ ଅଛି, ଉଦ୍ଭିଦ କାହିଁକି ଲେଖିବା? ବହୁକୋଷୀୟ ଜୀବ କୁ ଉଦ୍ଭିଦ କୁହାଯାଏ, ଉଦ୍ଭିଦ କୁହାଯାଏ। ବୁଝିଯାଇଥିବ ନିଶ୍ଚୟ। ଯଦି ଗୋଟିଏ କୋଷରେ ହେଇଥାନ୍ତା ତ ତାକୁ ଆମେ ପ୍ରୋଟିଷ୍ଟା ଭିତରେ ରଖିଥାନ୍ତେ କିମ୍ବା ମନେରା ଭିତରେ ରଖିଥାନ୍ତେ, ଯଦି ସେଟା ୱେଲ୍ ଡେଭଲପଡ ହେଇନଥାନ୍ତା। ତାହେଲେ କୋଷ ଭିତ୍ତି ଥିବା ବହୁକୋଷୀୟ ଜୀବକୁ ଉଦ୍ଭିଦ କୁହାଯାଏ। ହେଲା? ତାହେଲେ ଉଦ୍ଭିଦର ଯୋଉ ଶ୍ରେଣୀବିଭାଗ, ତାକୁ ଆମେ ଟିକେ ମନେ ପକେଇବା। ମୁଁ କହୁଥିଲି କଣ, ୟାକୁ ଦି ଭାଗରେ ବିଭକ୍ତ କରାହେଇଛି। ଏକରେ ହେଲା ଅପୁଷ୍ପକ। ଉଦ୍ଭିଦ ମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଅପୁଷ୍ପକ ଆଉ ହେଲା ସପୁଷ୍ପକ। ହେଲା, ଅପୁଷ୍ପକ ଏବଂ ସପୁଷ୍ପକ। ତାପରେ ଯେଉଁ ଅପୁଷ୍ପକ ଉଦ୍ଭିଦକୁ ପୁଣି ଆମେ ତିନି ଭାଗରେ ବିଭକ୍ତ କରିଛୁ, ଥାଲୋଫାଇଟା, ବ୍ରାୟୋଫାଇଟା ଏବଂ ଟେରିଡୋଫାଇଟା। ସପୁଷ୍ପକ ଉଦ୍ଭିଦକୁ ଆମେ ଦି ଭାଗରେ ବିଭକ୍ତ କରିଛୁ, ନଗ୍ନବୀଜୀ ଏବଂ ଆବୃତବୀଜୀ। ଆବୃତବୀଜୀକି ଆମେ ପୁଣି ଦି ଭାଗରେ ବିଭକ୍ତ କରିଛୁ, ଗୋଟେ ହେଲା ଏକ ବୀଜପତ୍ରୀ, ଦ୍ୱିତୀୟଟା ହେଲା ଦ୍ୱି ବୀଜପତ୍ରୀ। ତାହେଲେ ବର୍ତ୍ତମାନ ଆମେ ଯିବା କୋଉଠି? ଥାଲୋଫାଇଟା ପାଖକୁ ଯିବା। ତାହେଲେ ଆମେ ପହଞ୍ଚିଲୁ ଥାଲୋଫାଇଟା। ଥାଲସ୍, ଥାଲୋଫାଇଟା ଶବ୍ଦଟା ଥାଲସରୁ ଆସିଛି। ଥାଲସ୍ ମାନେ ହଉଛି ପିଣ୍ଡ, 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 ପିଣ୍ଡ। କିଛି ଶରୀରରେ ଆମର ଦେଖ, ହାତ, ଗୋଡ଼, ଆଖି, ବିଭିନ୍ନ ପ୍ରକାର ଅଙ୍ଗ ଅଛି ଶରୀରରେ। ଯଦି ଖାଲି ଗୋଟେ ନିଦା ଏମିତି ମାଂସ ପିଣ୍ଡୁଳା ଭଳିଆ ହେଇଥାନ୍ତା, ତାହେଲେ କେମିତି ହେଇଥାନ୍ତା? ସେଭଳିଆ ଏଇଟା ଗୋଟେ ଉଦ୍ଭିଦ ଯେଉଁଥିରେ ତାର ବିଭିନ୍ନ ପାର୍ଟସ ଗୁଡାକ ଡେଭଲପଡ ନୁହେଁ, ମାନେ ବିକଶିତ ହେଇନି। ଏଇଟା ଖାଲି ଗୋଟେ ପିଣ୍ଡ ଭଳିଆ ତା ଶରୀର। ତାହେଲେ ଆମେ ସେଇ କଥାଟା ଲେଖିବା। ଥାଲୋଫାଇଟା ହଉଛି ସରଳତର ଉଦ୍ଭିଦ। ଥାଲୋଫାଇଟା ଶ୍ରେଣୀ ହେଉଛି ସରଳତର ଉଦ୍ଭିଦ। ଏଥିରେ ଶରୀର ଥାଲସ୍ ବା ପିଣ୍ଡ ରୂପରେ ଥାଏ, ଆଉ କିଛି ନଥାଏ। ହେଲା? ତାହେଲେ ପିଣ୍ଡ, ତମେ ଯୋଉ ପୋଖରୀରେ ଗାଧେଇଲା ବେଳେ ଦେଖୁଥିବ, ସୂତା ଭଳିଆ ନୀଳ ରଙ୍ଗର, ମାନେ ଗ୍ରୀନ କଲରର ସୂତା ଭଳିଆ ତମ ଦେହରେ ଲାଗି ଯାଉଥିବ। ଖାଲି ସେଇଟା, ଆଉ ସେଥିରେ ତ କିଛି ନଥାଏ ନା। ଗ୍ରୀନ କଲରର ହେଇଥିବ, ନୀଳ ହରିତ ଶୈବାଳ। ବୁଝାଉଛି? ତାହେଲେ ଉଦାହରଣରେ ଆମେ ଲେଖିବା, ସରି, ଉଦାହରଣରେ ଆସିବ ସ୍ପାଇରୋଗାଇରା। ସ୍ପାଇରୋଗାଇରା ଆଉ ଶୈବାଳ।
ବୁକ୍ସ ଦେଖିକି ତମେ ଚିତ୍ର ବନେଇ ପାରିବ। ହେଲା, ଏଇଟା ଗୋଟେ ସ୍ପାଇରୋଗାଇରାର ଚିତ୍ର ମୁଁ ବନଉଥିଲି, ଠିକ ହେଲାନି, ତମେ ବହି ଦେଖିକି ବନେଇ ପାରିବ ସ୍ପାଇରୋଗାଇରା। ହେଲା, ଥାଲୋଫାଇଟା। ତାପରେ ଆମେ ଯିବା ବ୍ରାୟୋଫାଇଟା ପାଖକୁ। ବ୍ରାୟୋଫାଇଟା, ବ୍ରାୟୋଫାଇଟା ଏଇଟା ଟିକେ ଏ ଯୋଉ ଆମେ ୟା ପୂର୍ବଟା ଆଲୋଚନା କଲେ ଥାଲସ୍ ବା ଥାଲୋଫାଇଟା, ତାଠୁ ଆଉ ଟିକେ ଉନ୍ନତ ଶ୍ରେଣୀର ଶୈବାଳ। ଆଚ୍ଛା, ୟାଙ୍କର କଣ ହବ ବ୍ରାୟୋଫାଇଟାରେ? ବ୍ରାୟୋଫାଇଟାରେ ତମେ ଯୋଉ ଦେଖିଛ ଯୋଉ ମାର୍କାନ୍ସିଆ, ଏଇଭଳିଆ ମୁଁ ଗୋଟେ ଚିତ୍ରଟା ବନଉଛି। ଫର୍ନ ଗ୍ରୀନ କଲରଟା ନବା। ଯୋଉଠି ବହୁତ ପାଣି ପଡୁଥିବ ସେଇ ଜାଗାରେ ଏଇଭଳିଆ ଫର୍ନ ଗୋଟେ ଗ୍ରୀନ କଲରର ହେଇଥିବ। ଆଉ ଏଇଟା ବହୁତ ସୁନ୍ଦର ଦେଖାଯାଏ ଏଇଭଳିଆ ଉଦ୍ଭିଦ ଗୁଡାକ। ଦେଖିଥିବ ବୋଧେ, ଚିତ୍ରଟା ଠିକ ସେ ହେଲାନି। ଫର୍ନ ଆଉ ଥରେ ବନେଇବି, ମନେ ପଡିଲାନି ଠିକ ସେ ଚିତ୍ରଟା। ଏଇଭଳିଆ ହେଇଥିବ। ପୁଣି ଏପଟକୁ ଆଉ ଗୋଟେ ସେଭଳିଆ ପତ୍ରଟା ହେଇଥିବ। ତମେ ଫର୍ନର ଚିତ୍ର ଭଲସେ ସୁନ୍ଦର ଭାବରେ ଖାତାରେ ବନେଇବ। ଫର୍ନ ଅଛି କି ନାହିଁ ନା ମାର୍କେନ୍ସିଆ? ହଁ, ଫୁନେରିଆ ଆଉ ମାର୍କେନ୍ସିଆ ଯୋଉଟା ବ୍ରାୟୋଫାଇଟାରେ ଆସିବ, ଫର୍ନ ଆଉ ମାର୍ସେଲିଆଟା ସେଇଟା ଆସିବ ଆମର ଟେରିଡୋଫାଇଟାରେ। ତମେ ଏଇଟା ତାହେଲେ ଆମର ଟେରିଡୋଫାଇଟାରେ ଆସିବ ଫର୍ନଟା। ଆଉ ତମ ବହିରେ ଯୋଉ ମାର୍କେନ୍ସିଆ ଆଉ କଣ, ମାର୍କେନ୍ସିଆ ଆଉ ଫୁନେରିଆ, ସେଇ ଚିତ୍ରଟା ବନେଇବ ବ୍ରାୟୋଫାଇଟାରେ। ଏଇଟା ଫର୍ନଟା ଆମର ଆସିବ ଟେରିଡୋଫାଇଟାରେ ଆସିବ। ମୋର ଚିତ୍ର ଠିକ ସେ ହୁଏନି, କଣ ସେଟା? ବ୍ରାୟୋଫାଇଟା, ବ୍ରାୟୋଫାଇଟା ତାହେଲେ ଲେଖିବା। ହଁ, ଥାଲୋଫାଇଟା ଠାରୁ, ଥାଲୋଫାଇଟା ଶ୍ରେଣୀର ଉଦ୍ଭିଦ ଠାରୁ ଏହା ଉନ୍ନତ ତର। ଏଥିରେ ରାଇଜଏଡ୍ସ ଥାଏ। ଆଚ୍ଛା, ରାଇଜଏଡ୍ସ ଟା ଟିକେ ବୁଝେଇଦେଲେ ହବ। ରାଇଜଏଡ୍ସ ଥାଏ, ଜଳ ଅବଶୋଷଣ ହେଇପାରିବ। ମୂଳରେ ଏମିତି ଟିକେ ଟିକେ ଖାଲି ଚେର ଭଳିଆ ଯୋଉଟା ଲାଗିଥିବ, ରାଇଜଏଡ୍ସ ହେଲା। ଆଉ କଣ ନାଇଁ, ସରଳତର ଶରୀର ତାଙ୍କର, ରାଇଜଏଡ୍ସ ଥିବ। ଉଦାହରଣ ହଉଛି ମାର୍କାନ୍ସିଆ ଆଉ ଫୁନେରିଆ। ମାର୍କାନ୍ସିଆ, ଫୁନେରିଆ। ଆଉ ଗୋଟେ ପରେ ଆମେ ଆଜି ବନ୍ଦ କରିବା। ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ହେଲା, ଟେରିଡୋଫାଇଟା। ଏଇ ଯୋଉ ଟେରିଡୋଫାଇଟା ଯୋଉଟା ଆମେ କହୁଥିଲେ ଫର୍ନ, ମାର୍ସେଲିଆ। ଆଚ୍ଛା, ତୁମେ ସବୁ ଏଭଳିଆ ଶାଗଟା ଖାଇଥିବ, ଏ ଯୋଉ
ଆଜ୍ଞା।
ନାଇଁ, ଖଟା ନୁହଁ, ଆମେ ସୁସୁଣ୍ଡି ଶାଗ ବୋଲି କହୁ, ସୁନସୁନିଆ। ସୁନସୁନିଆ ଶାଗ, ସୁନସୁନିଆ ବା ସୁସୁଣ୍ଡି କୁହାଯାଏ। ତ ଏଇଟା ଆମର ଏଇ ଟେରିଡୋଫାଇଟାରେ ଆସିବ। ଟେରିଡୋଫାଇଟା ଶୀଘ୍ର ଲେଖିବା। ଏହି ଶ୍ରେଣୀର ଉଦ୍ଭିଦ ନିକଟରେ ସମବାୟୀ ଟିସୁ ଥାଏ। ସମବାୟୀ ଟିସୁ ମାନେ ଜଳ ଏବଂ ଖଣିଜ ଲବଣ ପରିବହନ କରିବା ପାଇଁ ଶରୀରରେ ଯେଉଁ ଟିସୁ ଗୁଡାକ, ସେଟା ହେଲା ସମବାୟୀ ଟିସୁ। ସମବାୟୀ ଟିସୁ ଥାଏ। ଆଉ କଣ? କାଣ୍ଡ ଛୋଟ। ଏଇଟା ତ ତାର କାଣ୍ଡ ନା, କାଣ୍ଡ ଛୋଟ। ଆଉ କଣ? ପତ୍ର ଥାଏ, ପତ୍ର ଥାଏ। ଏଥିରେ କଣ କି ଶଙ୍କୁ, ୟା ପଛପଟେ ତୁମେ ଦେଖିବ ଏମିତି ସବୁ ୟେଲୋ କଲରର ସ୍ପୋର ବା ରେଣୁ ସବୁ ଲାଗିଥିବ। ରେଣୁ ପତ୍ରର ତଳ ପଟରେ ହଳଦିଆ ହଳଦିଆ ରେଣୁ ସବୁ ଲାଗିଥିବ। ଏଥିରେ ସ୍ପୋର ବା ରେଣୁ ଦେଖାଯାଏ। ଏଥିରେ ସ୍ପୋର ବା ରେଣୁ ଦେଖିବାକୁ ମିଳେ। ରାଇଜଏଡ୍ସ ବା ଚେର ସାହାଯ୍ୟରେ ଜଳ ଅବଶୋଷଣ ହେଇଥାଏ। ଏକ୍ଜାମ୍ପଲରେ ଲେଖିବ କଣ? ମାର୍ସେଲିଆ ଆଉ ଫର୍ନ। ଚିତ୍ରଟା ବନେଇବ, ମୁଁ ପାରିଲିନି ଫର୍ନର ଚିତ୍ରଟା। ଫର୍ନ ଏବଂ ମାର୍ସେଲିଆ। ବ୍ୟସ୍ତ ହେବା ଦରକାର ନାହିଁ। ଆଜି ଯେତିକି ଆମେ ଆଲୋଚନା କଲେ, ତୁମେ ଯାଇକି ନୋଟ୍ସ ବନେଇବ ଏବଂ ଟିକେ ସବୁର ଡେଫିନେସନଟା ଆଉ ତାଙ୍କ ଉଦାହରଣଟା ମନେ ରଖିବ। ଅବଶୋଷଣ ହୋଇଥାଏ। ତେଣୁ ମୁଁ ଭାବୁଛି ବୁଝି ଯାଇଥିବ। ପଞ୍ଚଜଗତ ବର୍ଗୀକରଣରେ ଆମେ ଆଜି ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟସ ର ଥାଲୋଫାଇଟା, ବ୍ରାୟୋଫାଇଟା ଏବଂ ଟେରିଡୋଫାଇଟା ପର୍ଯ୍ୟନ୍ତ ପହଞ୍ଚିଲେ। ତେଣୁ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ।